ସାଙ୍ଗମାନେ, ମୁଁ ପ୍ରିୟା ଆସିଗଲି ନୂଆ ବ୍ଲଗ୍କୁ ନେଇକି। ସ୍ୱାଗତ କରୁଛି ପ୍ରିୟା ମୋହନ ଚ୍ୟାନେଲକୁ। ଆପଣମାନେ ଦେଖୁଥିବେ, ଏବେ ମୁଁ ଏବେ ବ୍ଲାଉଜର ଡିଜାଇନ୍ ହିଁ କରିଛି। ସେ ଡିଜାଇନ୍ ବିଷୟରେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ବ୍ଲାଉଜ ସବୁ କରିଛି। ଏ ବ୍ଲାଉଜର ଡିଜାଇନ୍ ସବୁ କେମିତି ହେଇଛି କହିବେ ସାଙ୍ଗମାନେ। ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହେଇଛି। କଷ୍ଟମରଙ୍କର ଯେଉଁ ଯେଉଁ ଡିଜାଇନ୍ ସବୁ କହିଥିଲେ, ସେଇ ଡିଜାଇନ୍ ହିଁ ମୁଁ ତିଆରି କରୁଛି। ଇଏ ଗୋଟେ ଡିଜାଇନ୍ ହେଇଛି, ଦେଖନ୍ତୁ। ଆଉ ଇଏ ବି ଗୋଟେ ଡିଜାଇନ୍ ହେଇଛି। ଏ ଡିଜାଇନଟା ବହୁତ ଭଲ ଲାଗୁଛି। ଦେଖୁଥିବେ, ଏଇ ଗୋଟେ ଡିଜାଇନ୍ ହେଇଛି। ଆଉ ଦେଖନ୍ତୁ, ତାର ବ୍ୟାକ୍ ସାଇଡ଼୍ ମୁଁ ଶିଖଉଛି। ଏଇଟା ହେଲା ତାର ଲମ୍ବଟା ନେଇଯାଇଛି 15, ତାର ସୋଲ୍ଡର ନେଇଯାଇଛି ମୁଁ 6.5, ଏଇଟା 2.5। ତାର ଡ୍ରଇଂ ଆମେ ଦେଖନ୍ତୁ, ଏଇଟା ତାର କାଖଟା ନେଲି, ଏଇଟା ସେପ୍ ଦେବା, ସେପ୍ ଦେଇଦେଲି। ଏବେ ଦେଖନ୍ତୁ, ଇଏ ଏ ବ୍ଲାଉଜର ଏତିକି ନେଲି, 4.5, 4.5 ନେଲି। ଏଇଟା ସେପ୍ ଦେଖନ୍ତୁ କେମିତି ହେବ। ଦେଖନ୍ତୁ, ସେପ୍ଟା ମୁଁ ଏମିତି ହିଁ ନେଲି। ଦେଖନ୍ତୁ, ଏଇଟା କଟିଂ ତାପରେ କରିବା। ଏଇ ଯେଉଁ ଡିଜାଇନଟା ମୁଁ ନେଇଛି, ତାର ଡିଜାଇନରେ ଶାଢ଼ୀର କଲର୍ର ମୁଁ କମ୍ବିନେସନ୍ ରଖିବି, ତାପରେ ଡିଜାଇନ୍ ହିଁ କରିବି। ତାକୁ ମୁଁ ଦେଖେଇବି ସେ ଶାଢ଼ୀର କମ୍ବିନେସନ୍ କେମିତି କରିବି। ଦେଖନ୍ତୁ, ହେଇଗଲା। ଏମିତି ହିଁ ଟାଇପ୍ର ସେ କଟା ହେବ, ତାପରେ ଏଠି ହିଁ ଡିଜାଇନ୍ ହିଁ ହେବ। ଏବେ ଦେଖିପାରୁଥିବେ, ଏଇଟା ପୁଣି ଓଲଟିଲା ପରେ ଟିକେ ହାତରେ ଟିକେ ମେଲ୍ଟ କରିଦେଲା ପରେ ତାପରେ ସିଲେଇ। ଲାଇନିଂ ଆଉ କପଡ଼ାଟାକୁ ଆଟାଚ୍ କରିଦେଇଛି। ଦେଖନ୍ତୁ, ଲାଇନିଂ ଆଉ କପଡ଼ା ଏଇଟା ଆଟାଚ୍ ହେଇଯାଇଛି। ଏଟାକୁ ମୁଁ ଆଟାଚ୍ କରିଦେଇଛି। ଏଟାକୁ ଆମେ କ'ଣ କରିବା କି ଜଷ୍ଟ ଟିକେ କାଟିଦେବାକୁ ପଡ଼ିବ। ତାପରେ କପଡ଼ାଟାକୁ ଉଲଟେଇ ଦେବା। ଅଫ୍ କର। ଏବେ ଦେଖିପାରୁଥିବେ, ଏଇଟା 3.5 ନେଇଛି, ଏପଟ ବି 3.5 ନେଇଛି। ଆଉ 3.5 ନେଲା ପରେ ଆମେ ତାକୁ କୋଣ ଏମିତି ହିଁ କରିବା। ଦେଖନ୍ତୁ, ଡିଜାଇନ୍ କରିବା ପାଇଁ ହେଲେ ଏଇଭଳିଆ ଆମକୁ ନିହାତି 12ଟା ଖଣ୍ଡ କରିବାକୁ ପଡ଼ିବ। ଏବେ ଦେଖିପାରୁଥିବେ, ତାର ମୁଁ ରେଡ଼ି କରିଦେଇଛି ଅଲରେଡ଼ି। ଦେଖନ୍ତୁ, ଏବେ ବ୍ଲାଉଜର ବ୍ୟାକ୍ ସାଇଡ଼୍ର ଏବେ ଲେସ୍ ଲଗେଇବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସାଇଡ଼୍ ଲଗେଇ ଦେଇଛି, ଆଉ ଗୋଟେ ସାଇଡ଼୍ ଲଗାଉଛି। ସେଟା ଲଗେଇଲା ପରେ ହିଁ ତାପରେ ଯାଇକିନା ଶାଢ଼ୀର ଯେଉଁ କମ୍ବିନେସନ୍ ତାକୁ ସେଠି କରିବି, ଆଉ ପ୍ଲସ୍ ସେଠି ଡିଜାଇନ୍ ତିଆରି ହିଁ ହେବ 1 ଇଞ୍ଚର ଛାଡ଼ିକି।
ଏଇଟା କମ୍ପ୍ଲିଟ୍ ହେଇଗଲା। ଏବେ ତାକୁ ଲେସ୍ ଲାଗିବ। ହୁଁ। ଏବେ ଦେଖନ୍ତୁ, ତାର ଲଗେଇଦେଲି, କମ୍ପ୍ଲିଟ୍ ହେଇଗଲା। ଏବେ ତାର ମାଳି ବସିବ। ଦେଖନ୍ତୁ, ଏଇଟା ମାଳି ହିଁ ବସିବ। ଦେଖନ୍ତୁ ମାଳିଟା, ସବୁଥିରେ ଗୋଟେ ଗୋଟେ ମାଳି ହିଁ ବସିବ। ମାଳି ବସିଲେ ସାଇନିଂ ହିଁ ଭଲ ଆସିବ। ଡିଜାଇନଟା କେମିତି ଲାଗୁଛି ସାଙ୍ଗମାନେ? ଏବେ ଦେଖନ୍ତୁ, ଏବେ ବ୍ଲାଉଜଟା କମ୍ପ୍ଲିଟ୍ ହେଇଯାଇଛି। ଏଇ ଯେଉଁ ବ୍ଲାଉଜଟା ମୁଁ ତିଆରି କରିଥିଲି, ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା, ତାର ସେମ୍ ଡିଜାଇନ ହିଁ ସିଏ। ଏଇଟା ଗ୍ରୀନ୍ କଲର୍ର, ଏଟାର ବ୍ଲୁ କଲର୍, ଏଇଟା ଗ୍ରୀନ୍ କଲର୍ର, କିନ୍ତୁ ଦୁଇ ଜଣ ଦୁଇଟା ହିଁ ଟିକେ ଡିଫରେନ୍ସ ରହୁଛି, ନହେଲେ ଗୋଟେ ହିଁ ବ୍ଲାଉଜ୍। ଆପଣମାନେ ଚାହୁଁଥିବେ ଯଦି ଏଇ ବ୍ଲାଉଜ୍ର ଡିଜାଇନ୍ ଦେଖି ଯଦି କରିବା ପାଇଁ, ତାହେଲେ ମୋତେ କମେଣ୍ଟ କରନ୍ତୁ। ହେଲା, ରହୁଛି, ବାଏ।